ଇଲେକ୍ସନ ହେଲେ ଏମିତି ସିଲେକ୍ସନ ଚାଲିଛି ଯେ ଲୋକଙ୍କର କିଛି ଅଲଗା ସିଲେକ୍ସନ ଚାଲିଛି ତାଙ୍କ ମୁଣ୍ଡରେ। ନାଇଁ, ସେ କେଉଁ ନେତାକୁ ଭୋଟ ଦେବେ, ତାଙ୍କ ସିଲେକ୍ସନ ସେ କରିପାରୁନାହାନ୍ତି। ଆଉ ଏଠି ନେତାମାନଙ୍କର ଏଭଳିଆ ଇଲେକ୍ସନ ସିଲେକ୍ସନ ଚାଲିଛି କି କେମିତି ତାଙ୍କୁ ଲୋକମାନଙ୍କୁ ତାଙ୍କ ଆଡ଼ିକି ହଡ଼ପ କରାଯାଇକି ସବୁ ଭୋଟ ତାଙ୍କ ଆଡ଼ିକି ଆସିବ। ନା, ଏଠି ବିଜେଡ଼ି ତ 24 ବର୍ଷ ହେଲା ଏମିତି ଶାସନ କରିଥିଲା ଯେ ଓଡ଼ିଶାକୁ ବହୁତ ଉନ୍ନତିରେ ଉପରକୁ ଉଠେଇଛି, ସେଇଟା ଆମେ ବି ଜାଣିଛୁ ନବୀନ ବାବୁ। କିନ୍ତୁ ଏବେ ବିଜେପି ଆଇଛି ଯେ କି 10 ବର୍ଷ ପରେ ଓଡ଼ିଶାକୁ ଭୋଟ ପାଇଁ ସ୍ୱୟଂ ପ୍ରଧାନମନ୍ତ୍ରୀ ଏତେ ଥର ଓଡ଼ିଶାକୁ ଆଇଲେଣି ଯେ କେଉଁ ପ୍ରଧାନମନ୍ତ୍ରୀ ସେଟା ତ ଓଡ଼ିଶାକୁ ଆସିନଥିବେ। ଆଉ ଏଠି ଇଲେକ୍ସନ ନାଁରେ ବିଜେଡ଼ି ଏମିତି ଲାଳସା ଦଉଛି, ଏ ଆଇଛି ଯାହାକି ଏବେ ବି ଦଉଛି ଲୋକଙ୍କୁ ଯେ କି ମାଗଣା ଲାଇନ୍ ଦବ ଜିତିଲେ। ଏଠି ତ ବିଜେପି ବାଲା ବି ତାକୁ ଟପିକ ଲେଖି ଯେଉଁ ସ୍ତ୍ରୀ ଲୋକଙ୍କୁ ଦେବ 50,000, ଇଲେକ୍ସନରେ ସେମାନେ ଜିତିଲେ। ତ ଏଠି ତ ଇଲେକ୍ସନ ସରିଗଲାଣି, ଆମେ ସମସ୍ତେ ପଛରେ ଆଇଛୁ ଏବେ ଭିଡ଼ିଓ ନେଇକି। ତ ଚାଲନ୍ତୁ ୟାର, ଆମେ ଏବେ ଷ୍ଟାର୍ଟ କରିବା ଆଗ ବିଜେଡ଼ି ମାନଙ୍କ ଉପରେ, ତାପରେ ଯିବା ବିଜେପି ଉପରକୁ। ଏଠି ଆମେ ବିଜେଡ଼ି ଦଳ ଗଠନ କଥା କହିବା, ଯିଏକି 1997 26 ଡିସେମ୍ବରରେ ସୁରୁ ହେଇଥିଲା ଆଙ୍କ ଦଳ ଗଠନ। ଏବେ ବିଜେଡ଼ି ଉନ୍ନତିରୁ ପୁରା ଦୁର୍ନତି ମାରିଯାଇଛି। ତାଙ୍କର ସରକାର ଗଠନ ଏବେ ଭାଙ୍ଗି ଯାଇଛି, ସ୍ୱୟଂ ନବୀନ ପଟ୍ଟନାୟକ ଏବେ ହାରିଯାଇଛନ୍ତି। ଏବେ ବିଜେପିର ଦଳ ଗଠନ ହେଇକି ନୂତନ ସରକାର ହେଇଛି। ତ ଆମେ ଚାଲ ପ୍ରଥମେ ବିଜେଡ଼ି କଥା କହିବା। ବିଜେଡ଼ିର ଦୁର୍ନୀତି ଆରମ୍ଭ ହେଲା ଯିଏକି ଭିକେ ପାଣ୍ଡିଆନ, ଯିଏକି IPS officer ଆସିକି ଆସିଥିଲେ, ଜଏନ୍ ହେଇଥିଲେ। ତାପରେ ଏବେ ନବୀନ ପଟ୍ଟନାୟକ ସେକ୍ରେଟାରୀ ଥିଲେ। ସେ ସେଠୁ ଫେଣି ଉନ୍ନତି ହେଇକି ଯିଏକି 5ଟି ସଚିବରେ ପରିଣତ ହେଇଥିଲେ। ସେ ଏମିତି ମାନେ ଓଡ଼ିଶାରେ ରାଜନୀତି କରିବା ଶାସନ କଲେ ଯିଏକି ଲୋକଙ୍କୁ ଓଡ଼ିଶାରେ ଯୋଉ ଭଲ ଲାଗିଲା ନାହିଁ। ସେଥିପାଇଁ କେହି ବିଜେଡ଼ିକି ଭୋଟ ଦେଲେ ହିଁ ନାହିଁ କି ପସନ୍ଦ କଲେ ହିଁ ନାହିଁ। ନହେଲେ ଏପର୍ଯ୍ୟନ୍ତ ବିଜେଡ଼ିର ରାଜନୀତି ଚାଲିଥାନ୍ତା। ତ ଏଠି ଆଉ ଗୋଟେ ଭୁଲ, ଯିଏକି ସ୍ୱୟଂ ଯିଏକି ପୂର୍ବତନ ନବୀନ ପଟ୍ଟନାୟକ, ଯିଏକି ନବୀନ CM ଓଡ଼ିଶାର ଥିଲେ, ଆଉ ଏଠି 5ଟି ସଚିବ 5 ଯିଏକି ଭିକେ ପାଣ୍ଡିଆନ, ସେ ସୋସିଆଲ ମିଡ଼ିଆରେ ଏମିତି ଏକ ଭିଡ଼ିଓ ପୋଷ୍ଟ କରନ୍ତି ଯିଏକି ବିଜେପି ନାଁରେ ଯିଏ କହନ୍ତି ଯେ ବିଜେପି ନୂଆ ସରକାର ଗଢ଼ିବ ବୋଲି ଓଡ଼ିଶାରେ ସ୍ୱପ୍ନ ଦେଖୁଛି। ଯାହାକି ସ୍ୱୟଂ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି, ଆପଣ ସ୍ୱୟଂ ଦେଖନ୍ତୁ।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ମୋ ମତେ ମୁଁ କେବେ କାଳେ ନବୀନ ପଟ୍ଟନାୟକଙ୍କୁ ଯିଏକି ଏତେ କିଛି କହିବାର ସୋସିଆଲ ମିଡ଼ିଆ ଦେଖିନଥିଲି, ଯିଏକି ଏଥରଟା କହିବାର 5G ସଚିବଙ୍କ ସାଥିରେ ମିଶିକି। ତ ସେ କଥା ଛାଡ଼, ଏଠି ଆକୁ ମାନେ ସୁଟ୍ କରୁନଥିଲା ମୋ ମତରେ। ଯିଏକି ଗୋଟେ ଓଡ଼ିଶାର CM, ସିଏ ଏମିତି କହିବାର ମୋତେ କିଛି ଭଲ ହେଇନଥିଲା। ଏତିକି ତାଙ୍କ କଥା ତ ସରୁନି, ଯିଏକି ଇଲେକ୍ସନ ପାଇଁ ଲୋକଙ୍କୁ ଧମେକା ଚାଲିଛି। ଧମକଉଛନ୍ତି ଯିଏକି ଇଲେକ୍ସନରେ ଭୋଟ ନଦେଲେ ବିଜେଡ଼ି ତାଙ୍କୁ ରାସନ କାର୍ଡ଼, ଭତ୍ତା ଆଗର ସବୁ କିଛି କାଟିଦେବେ। ଏମିତି ଧମକି ଚାଲି ହେଇଛି ଏକାଥରେ କି ଇଲେକ୍ସନ ନାଁରେ।
ଆପଣ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ଠିକ ଅଛି?
ଠିକ ନା ସବୁ।
ତ ଏଠାରେ ଆପଣଙ୍କ କାଟି ଦଉଛୁ ରାସନ କାର୍ଡ, ହେଲ୍ଥ କାର୍ଡ ସବୁ କାଟି ଦଉଛୁ। ରାସନ କାର୍ଡ, ଭତ୍ତା ଯୋଉ ପାଉଛନ୍ତି ନା, କାଟି ଦଉଛୁ।
କାଟି ଦଉ।
ଯେ ବିଜେଡ଼ି ଏତେ ତଳକୁ ଖସିବ ଭୋଟ ପାଇଁ ମୁଁ ଭାବିନଥିଲି। ଯେ କି ଅଲ୍ ଇଣ୍ଡିଆର ଯିଏକି ନମ୍ବର ୱାନ୍ CM ଅଛନ୍ତି ସ୍ୱୟଂ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ, ମାନେ ଓଡ଼ିଶାର ଯିଏ CM, ସେ ଅଲ୍ ଇଣ୍ଡିଆର ନମ୍ବର ୱାନ୍ CM ଜଣାପଡ଼ନ୍ତି। ସିଏ ଏତେ ତଳକୁ ଖସିଯିବ ବିଜେଡ଼ି ତାଙ୍କ ତଳ, ମୁଁ କେବେ ଭାବିନଥିଲି। ଏତିକିରେ ବି ସରୁନି ଆହୁରି, ଯାହାକି ଲକ୍ଷ୍ମୀ ବସ୍ ଉଦ୍ଘାଟନ ହେଇଥିଲା ପିଲାଙ୍କୁ ନେବା ଆଣିବା ପାଇଁ 5 ଟଙ୍କାରେ, ଯିଏକି 10 ଟଙ୍କାରେ କଲେଜ ଛାଡ଼ିବା ପାଇଁ। ସିଏ ଏବେ ଓଡ଼ିଶା ବାହାରୁ ଯାଇକି ତାମିଲନାଡ଼ୁ ଆଡ଼କୁ ଯାଉଛି, ଚେନ୍ନାଇ ରୋଡ଼ରେ ଦେଖାଯାଉଛି।
ଦେଖ ଭାଇ, ଓଡ଼ିଶାର ବସ୍ କାଁ କରିଛି ଲୋକ ଟିକେ ଜୁମ୍ କରିଦେସି ଦେଖବ। ଦେଖ, ଶକ୍ତି ଲେଖା ହେଇଛେ ବସ୍ର ନମ୍ବର ଫମ୍ବର କିଛି ନାଇଁ ନା। ତାମିଲନାଡୁରୁ ଯାଉଛେ ଏଇଟା। ଆନା ଏନ୍ଦେ ଉର ନାଇଁ ଦେ। ଲକ୍ଷ୍ମୀ ବସ୍ ଲେଖା ହେଇଛେ ଏଇଟା। ଇନ ତିଆରି ହେଇକରି ଯାଉଛି।
ଲକ୍ଷ୍ମୀ ବସ୍ ତ ସେ ଓଡ଼ିଶା ଭିତରେ ଚାଲିବା ପାଇଁ କି ହେଇଥିଲା ନା, ଏବେ ସେ ଓଡ଼ିଶା ବାହାରକୁ କେମିତି ଗଲା, କାହା ମାଧ୍ୟମରେ ଗଲା, କିଏ ଆ ବିଷୟରେ ଦୋସ୍ତ କହିପାରିବେ? ମାନେ ଏତେ ସବୁ କରିବାର କାହାର ଉଦ୍ଦେଶ୍ୟ ଥିଲା, କ'ଣ ପାଇଁ ସେ ଉଦ୍ଦେଶ୍ୟ ପୂରଣ ହେଲା କି ନାହିଁ, ସେଇଟା ବି ଆମେ ଜାଣିପାରୁନୁ। ମାନେ ଏଠି ଫାଇଭ୍ ସଚିବ ନାଁରେ ବି ବହୁତ କିଛି ଉଠୁଛି, ଯେ ଫାଇଭ୍ ସଚିବ ଆଇଲା ପରେ ବହୁତ କିଛି ମାନେ ଓଡ଼ିଶା ବାହାରେ ବି ମାନେ 5ଟି ବ୍ୟାଗ୍ ଯେଉଁ ବାହାରିଥିଲା, ସିଏ ବି ଯାଇକି ବାହାରେ ଦେଶରେ, ସରି, ଷ୍ଟେଟ୍ରେ ବିକ୍ରି ହେଉଥିଲା ବି। ମାନେ ଯେଉଁଟା ଆମକୁ ଫ୍ରିରେ ମିଳୁଥିଲା, ସେ ଅନ୍ୟ ଷ୍ଟେଟ୍କୁ କିଣିଗଲେ, ମାନେ ବିକ୍ରି ହେଲା 5ଟି। ଆପଣ ସେ ଭିଡ଼ିଓ ବି ଦେଖିଦେବେ, ଭାଇରାଲ ବହୁତ ହେଇଥିଲା। ସେଇଠି ଗୋଟେ ହସିବାର କଥା, ଯାଇକି ମୁଁ କ'ଣ କହିବି ବୁଝିପାରୁନି। ଯେ ଆମ ପୂର୍ବତନ 5ଟି ସଚିବ ଠିକ୍ ସେ କେଉଁଠି କ'ଣ କଥା କହି ଓଡ଼ିଆରେ କହିପାରନ୍ତି, ଯେ କହନ୍ତି ସ୍ୱୟଂ ନବୀନ ପଟ୍ଟନାୟକ ଆମର ଯିଏକି କାମରେ ବିଶ୍ୱାସ କରନ୍ତି, କଥାରେ ବିଶ୍ୱାସ କରନ୍ତି। ବବି ବାବୁ, ତମେ ବି ସେମିତି। ଆପଣ ଦେଖନ୍ତୁ।
ନବୀନ ବାବୁ କାମରେ ନୁହେଁ, କଥାରେ ବିଶ୍ୱାସ କରନ୍ତି। ବବି ବାବୁ ବି କାମ ବେଶୀ କୁହନ୍ତୁ ନାହିଁ, କଥାରେ ନାହିଁ।
ଆମେ କହିବୁ କ'ଣ, ଏମିତି ଲୋକ ଯିଏକି ଠିକ୍ ସେ ଓଡ଼ିଆ ବି କହିବାନି, କେମିତି କ'ଣ କହିବେ, ସିଏ ଆମ ଦେଶକୁ ସମ୍ଭାଳିବ କାହିଁକି 5ଟି ସଚିବ ନାଁରେ? ମାନେ 5ଟି ସଚିବ ହେଇକି ବି ଏମିତି ଓଡ଼ିଆ କହୁଛନ୍ତି, ଆଉ ତାଙ୍କୁ କହିବୁ କ'ଣ? ଯିଏକି ଆଉ ଗୋଟେ IPS officer ବି ସେ ଥିଲେ, ତାଙ୍କ ଏତିକିରେ ବି ତାଙ୍କ ଓଡ଼ିଆ ଭାଷା ଶୁଦ୍ଧ ନାହିଁ, ଯିଏକି ଏବେ ଏଠି ଆମର ଖରାପ ଭାଷାର ବି ପ୍ରୟୋଗ କରିଦେଉଛନ୍ତି। ମାନେ ମୁଁ ଶୁଣିବା ଭୁଲ କରିଛି ନା ସେ କହିବା ଠିକ୍ କରିନାହାନ୍ତି, ସେଇଟା ଆପଣମାନେ ଡିସାଇଡ଼୍ କରନ୍ତୁ।
ଆମ ପ୍ରଣବ ବାବୁ ଏବଂ ଆଜ୍ଞା ଜିତେଇବେ, ଏବଂ ଆଜ୍ଞା ଜିତେଇବେ।
ବାର 5ଟି ସଚିବ ବାବୁ, ବା ଆପଣ ଠିକ୍ ସେ କ'ଣ କହୁଛନ୍ତି ନିଜେ ବି ଜାଣୁଛନ୍ତି କି ନାହିଁ, ଏଇଟା ମୁଁ ବୁଝିପାରୁନି। ତମେ ଏଠି ମାନେ 5ଟି ସଚିବ ଏଠି ଆସିଥିଲା କ'ଣ ପାଇଁ, ମାନେ ଏଠି ଗଠନ ହେଇଥିଲା କ'ଣ ପାଇଁ, ତାଙ୍କ ମେନ୍ ଉଦ୍ଦେଶ୍ୟଟା କ'ଣ 5ଟି ସଚିବର? ଆପଣ ମୁଁ ବି ବୁଝିପାରୁନି 5 ସଚିବ ଏଠି ହେଇଥିଲା କ'ଣ ପାଇଁ।
5Tକୁ ନେଇ ବିଜେଡି ସରକାର ଗର୍ବ କରୁଛି। ରାଜ୍ୟରେ ହେଉଥିବା ସବୁ ସରକାରୀ କାମର ଶ୍ରେୟ 5Tକୁ ଦିଆଯାଉଛି। ଆଉ 5Tର ମାନେ team work, technology, transparency, transformation ଓ ଟାଇମ୍ ଲିମିଟ୍ ବୋଲି ପ୍ରଚାର କରାଯାଉଛି। କିନ୍ତୁ 5Tର ମାନେ ଜାଣିଲେ ଆପଣ ଚମକି ପଡ଼ିବେ। 5Tର ପ୍ରକୃତ ମାନେ ହେଉଛି ଫାଇଭ ତାମିଲ, ଅର୍ଥାତ୍ ପାଞ୍ଚ ଜଣ ତାମିଲ। ଏହି ପାଞ୍ଚ ଜଣ ଅଧିକାରୀ ହେଲେ ପାଣ୍ଡୁ, ମାଥି ଭାତନନ, ପ୍ରଭାକରନ, ଭିନିଲ କ୍ରିଷ୍ଣା, ବାଲକୃଷ୍ଣନ। ପୁରା ଓଡ଼ିଶାରେ ଶାସନ କଳକୁ, ଖାସ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ଅଫିସକୁ ନିଜ କଣ୍ଟ୍ରୋଲରେ ରଖୁଛନ୍ତି ଏହି ପାଞ୍ଚ ଜଣ ଦକ୍ଷିଣୀ ଅଧିକାରୀ। ଏହି
ହଁ, ଏବେ ନ୍ୟୁଜ୍ ବାଲା ଏମିତି ନ୍ୟୁଜ୍ ବାହାର କରନ୍ତି, 5T ସଚିବ ମାନେ ଏମିତିଆ ଏତେ ଲୋକ, ପାଞ୍ଚଟା ତାମିଲ ଲୋକ। ତାହେଲେ ଏଇଟା ମୁଁ ଗୋଟିଏ କୋଶ୍ଚିନ୍ ଯେ 5T ସଚିବ ଯେଉଁ ପାଞ୍ଚଟା ତାମିଲ, ସେ ଓଡ଼ିଶାକୁ କ'ଣ ପାଇଁ ଇଲେକ୍ସନ୍ କରାଇଥିଲେ? ତାଙ୍କର ତାମିଲନାଡ଼ୁ ବି ସେ କରିପାରନ୍ତେ, ଓଡ଼ିଶାକୁ ଆସିବାର କାରଣ କ'ଣ? ସେ ପୁଣି 5T ସଚିବରେ ତାଙ୍କୁ ସାମିଲ ବି କରିଦେଲେ ଆମର ବିଜେଡ଼ି ଜନତା ଦଳ ମାନେ ଲୋକମାନେ। ଏଠି 5T ସଚିବ ମାନେ କିଛି ଓଲଟା ହିଁ ବାହାରିଲେ, କିଛି ଓଲଟା ଥିଲା। ଇଏ ତ ଗଲା ଏତିକି ଦୋସ୍ତ। ଏଠି ବିଜେପି ବିଜେଡ଼ି ଖାଲି ଇଲେକ୍ସନ ନାଁରେ ସବୁ କିଛି ଦେବେ ବୋଲି କହୁଛନ୍ତି, କିନ୍ତୁ ପୂର୍ବରୁ ଏପର୍ଯ୍ୟନ୍ତ ଓଡ଼ିଶାରେ ଠିକ୍ସେ କେଉଁ କେଉଁ ଗାଁକୁ ଏପର୍ଯ୍ୟନ୍ତ ବି ଲାଇନ୍ ଆଉ ଇଲେକ୍ଟ୍ରିକ୍ ବି ଠିକ୍ସେ ଯାଇନି। ଏପର୍ଯ୍ୟନ୍ତ ଗାଁ ଆମ ଉନ୍ନତି ହେଇନଥିବ। ମୁଁ ଭାବିନଥିଲି ଓଡ଼ିଶାରେ ଏତେ ଗାଁ ବି ଅଛି, ଲାଇନ୍ ଆଉ ୱାଟର ପାଇପ୍ ପାଣି ବି ପାଇନାହାନ୍ତି ବୋଲି ମୁଁ ଜାଣିନଥିଲି। ଖାଲି ଇଲେକ୍ସନରେ ସବୁ କିଛି କରିଦେଉଛନ୍ତି, ଏପର୍ଯ୍ୟନ୍ତ ଏ ଗାଁ ମାନଙ୍କୁ ପାଣି ଆଉ ଲାଇନ୍ ବି ଯୋଗେଇ ପାରୁନାହାନ୍ତି।
These visuals show how development is crippled in Odisha's interior pockets. Even so many years after independence, basic amenities still elude Anteitola village of Chorodhara Panchayat in Koida block of Sundargarh district. There is a tube well, but it has gone dry and does not pump out water.
ଏଇ ଗୋଟିଏ ଗାଁ ନାହିଁ ଦୋସ୍ତ, ଏମିତି ଆହୁରି କେତେ ଗାଁ ଥିବ, କିଛି ମାନେ ନାହିଁ। ସେମିତି ଆଉ ଗୋଟେ ଗାଁ ବି ଆଖି ସାମ୍ନାକୁ ପଡ଼ିଛି ଆମର, ଯିଏକି ଠିକ୍ ସେ ପାଣି ବା ଲାଇନ୍ ଠିକ୍ ସେ ଗାଁକୁ ଏପର୍ଯ୍ୟନ୍ତ ଯିବାକୁ ନାହିଁ ଏତେ ବର୍ଷ, ମାନେ ଇଏ 2024 ହେଲାଣି, ଏପର୍ଯ୍ୟନ୍ତ ତାଙ୍କୁ ପାଣି ଲାଇନ୍। ତ ଭାବ ଲୋକ, ଏଇଭଳିଆ ଗରମରେ ଆମେ ଲାଇନ୍ ଥାଇକି ବଞ୍ଚିପାରୁନି, ତାହେଲେ ସେମାନେ ଲାଇନ୍ ନଥାଇକି ପାଣି ନଥାଇ କେମିତି ବଞ୍ଚୁଥିବେ, ସେ ଭଗବାନ ହିଁ ଜାଣେ।
ସମସ୍ୟା ଭିତରେ ରହିଛି ଗାଁ, ଯେଉଁଠି ନା ରାସ୍ତାଘାଟ ଅଛି ନା ପିଇବାକୁ ଭଲ ପାଣି ମିଳୁଛି। ସବୁଠୁ ବଡ଼ କଥା ହେଲା, ସେ ଗାଁରେ ବିଜୁଳି ଆଲୁଅ କ'ଣ ଲୋକଙ୍କୁ ଜଣା ନାହିଁ। ଏବେ ବି ଅନ୍ଧାରରେ ରହୁଛନ୍ତି କଳାହାଣ୍ଡି ଜୟପାଟଣା ବ୍ଲକ ନୂଆପଡ଼ାବାସୀ।
ତ ବିଜେଡ଼ିର କାରନାମା ଆଉ ଦୁର୍ନୀତି ସବୁ କିଛି ଦେଖିଲେ କେତେ ଧମକା ତଳକୁ। ଏବେ ଆସନ୍ତୁ ଯିବା ଆମେ ଟିକେ ବିଜେପି ଆଡ଼କୁ, ଯିଏକି ବିଜେପିର ଜନ୍ମଗ୍ରହଣ ହେଇଥିଲା। ଏଠି ବିଜେପିର ଦଳ ଯାଇକି ଗଠନ ହେଇଥିଲା 1980 ଏପ୍ରିଲ 6 ତାରିଖରେ। ଏଠି ଯେତେବେଳେ ବିଜେପି ଆଇଛି ବି ଓଡ଼ିଶାକୁ ଦଳର ଗଠନ କରିବାକୁ, ଯାହା ତାଙ୍କ ସରକାର ନୂତନ ଗଠନ ହେଇଛି, ସିଏ ଏବେ ଓଡ଼ିଶାରେ ଶପଥ ଗ୍ରହଣ ନେବେ। ସେ କହିছে କି ଅମିତ ଶାହ କହିଛନ୍ତି କି ଯେତେବେଳେ ଓଡ଼ିଶାରେ ତାଙ୍କ ସିଏମ୍ ଶପଥ ଗ୍ରହଣ ନେବେ, ସେ 6 ଘଣ୍ଟା ପରେ ସିଂହଦ୍ୱାରର ଚାରିଟା ଖୋଲି ପୁରୀର ଜଗନ୍ନାଥଙ୍କର ମନ୍ଦିର ଚାରିଟି ଦ୍ୱାର ଖୋଲିଦେବେ, ଯାହା ସେ କଥା ଉପରେ ସତକଥା ପ୍ରମାଣ ବି କରିଛନ୍ତି।
आप मेरी बात समझ लीजिए, भाजपा के मुख्यमंत्री के शपथ के 6 घंटे में हम महाप्रभु के चारों द्वारों को खोल देंगे और एक माह के अंदर रत्न भंडार की चाबियों की जांच रिपोर्ट को सार्वजनिक करेंगे।
ଯାହା ମୋତେ ବହୁତ ଖୁସି ଲାଗେ କି ବିଜେପିଙ୍କର ସରକାର ଓଡ଼ିଶାରେ ଗଠନ ଶପଥ ଗ୍ରହଣ ନଉ ନୌକା ଯିଏକି ପୁରୀର ଜଗନ୍ନାଥ ମନ୍ଦିରଙ୍କର ଚାରୋଟି ଦ୍ୱାର ଖୋଲିଦେଲେ, ଯିଏକି ଲୋକଙ୍କୁ ଯିବାକୁ ସୁବିଧା ଦେବା। ସେ ଏସି ଟନଲଟାକୁ ବି ଅଫ୍ କରାଯାଉ, ମୁଁ ଯାହା କହୁଛି। ଏବେ ପୁଣି କହୁଛନ୍ତି ଯେ କି ମାସକ ପରେ ପରେ ଯିଏକି ରତ୍ନଭଣ୍ଡାର ଚାବିର ଖୋଜା ଦରକାର ଚାଲିବ। ତ ଦେଖାଯାଉ କେତେ ଆଗକୁ ଯାଉଛନ୍ତି ଏବେ ବିଜେପି। ମୋ ମନକୁ ଆଉ ଗୋଟେ କଥା ଉଙ୍କି ମାରିଛି ଯେ ସ୍ୱୟଂ ପ୍ରଧାନମନ୍ତ୍ରୀ ଏଥର ଓଡ଼ିଶାକୁ ଆସିଲେ ଇଲେକ୍ସନ ପାଇଁ, ଯିଏକି ଆଗରୁ କେବେ ଆସିନଥିଲେ। ଏବେ ଏଥର ଆସିବାର ଏଠି କାରଣ କ'ଣ? କାରଣ ଏଠି ଯାଇ ଦେଖିଲେ କି ୟୁପିରେ ସେ ଯେଉଁଭଳିଆ ହାରିଲେ, ଯାହା ଓଡ଼ିଶାରେ ଜିତିଗଲେ, ଯେଉଁଠୁ ତାଙ୍କୁ ବଞ୍ଚିଗଲେ। ନାଇଁ, ସେ ଓଡ଼ିଶାକୁ ଯଦି ଏତେ ଭଲ ଭାବେ ଜାଣିଥିଲେ, ତାହେଲେ ଆଗରୁ ଆସୁନଥିଲେ କେବେ ଓଡ଼ିଶାର ଉନ୍ନତି ପାଇଁ। ଏବେ ତାଙ୍କ ମୁଣ୍ଡକୁ କେମିତି ଓଡ଼ିଶାର ଉନ୍ନତିଟାକୁ ଲାଗିଲା, ଯିଏକି ଏବେ ଓଡ଼ିଶାକୁ ଏତେ ଥର ସେ ପ୍ରଚାର କରିବାକୁ ଆସିଗଲେ?
उड़ीसा के नौजवानों में प्रतिभा की कोई कमी नहीं है। मैंने तो देखा है, मैं तो गुजरात का रहने वाला हूँ और मेरा सूरत, वो तो आप दो कदम चलोगे तो कोई उनको उड़िया भाषी वाला मिल जाएगा। यहाँ बहुत लोग होंगे जिनके परिवार वाले उड़िया सूरत में रहते होंगे, बहुत से लोग होंगे और मैंने उनके काम को देखा है, उनकी मेहनत को देखा है, इनकी शक्ति को जाना है और इसलिए मुझे विश्वास है, ये मेरे उड़िया के नौजवान, मैं उनको अगर मौका मिल जाए तो उड़ीसा को देश का नंबर 1 राज्य बना सकते हैं। मैं आपको गारंटी देता हूं, एक बार हमें सेवा करने का मौका दीजिए, 5 साल में मैं मेरे उड़ीसा को देश का नंबर 1 बना के दूंगा।
ଯାହା ସ୍ୱୟଂ ପ୍ରଧାନମନ୍ତ୍ରୀ ଯିଏକି ଏଠି ଭାଷଣ ଦେଇକି କହୁଛନ୍ତି ଓଡ଼ିଶାକୁ ନମ୍ବର 1 କରିଦେବେ। ନାଇଁ, ଓଡ଼ିଶାକୁ ଖାଲି କରି ସେମିତି କର୍ଣ୍ଣାଟକ ଯାଇକି ଯେଉଁଠି ଯାଇକି କୁହନ୍ତି କର୍ଣ୍ଣାଟକ ବି ନମ୍ବର 1, ଦେଶର ରାଜ୍ୟ ନମ୍ବର 1 କରିଦେବେ। ମାନେ ଏଠି କେଉଁ ରାଜ୍ୟକୁ ନମ୍ବର 1 କରିବେ? ଏବେ ମୁଁ ବୁଝିପାରୁନି, ଏଇଟା ଭାଷଣ ଦେବା ନା ଇଲେକ୍ସନ ପାଇଁ ଗୋଟେ ମାଇଣ୍ଡ ୱାଶ କରାଯାଉଛି ଲୋକଙ୍କର? ଯେବେ ଆଜି ଏମିତି ୱାଦା କରୁନି, ଏଠି ବହୁତ ଆଗରୁ ୱାଦା କରିଥାଏ ଯେ 2022ରେ ଏମିତି ୱାଦା କରିଦେଇକି ଆସିଲା କି ରାଘବଚନ୍ଦ୍ର ପୁରା ପୋଲ ଖୋଲିବା ଲାଗି। ନାଇଁ, ଏମିତି ମାନେ ଦେଶରେ ସମସ୍ତ ଘରେ ଲାଟ୍ରିନ୍ ହେବା ଲାଗି ପଡ଼ିଥିବ, କିନ୍ତୁ ଏବେ ସମସ୍ତ ଘରେ ଲାଟ୍ରିନ୍ କ'ଣ, ଲୋକ ତ ଖୋଲାକୁ ବି ଧାଇଁକି ସମସ୍ତେ ବାହାରେ ଆସିକି।
था और 25 बड़े वादे जो इन्होंने किए थे कि हम 2022 तक ये हासिल कर लेंगे, उसका आकलन होना चाहिए। 2022 तक हर भारतीय के पास 24 घंटे सातों दिन बिजली होगी। भारतीय के पास 2022 तक शौचालय होगा, यानी कि एक्सेस टू टॉयलेट होगा। अगर ये वादा पूरा हो गया होता तो ओपन डेफिकेशन भारत में बढ़ता नहीं और नेशनल फैमिली हेल्थ सर्वे का रिपोर्ट ये नहीं बताता कि लगभग 20% इंडियन हाउस होल्ड आज ऐसे हैं जो बिना टॉयलेट फैसिलिटी के जी रहे हैं और जहां जहां
ଏଠି ଲାଇନ୍ ଛାଡ଼େ ଠିକ୍ ସେ କେଉଁଠି କାହା ଘରେ ଗୋଟେ ଶୌଚାଳୟ ବି ନଥିବ। ମାନେ ଫନି ପରେ ସବୁ ଭାଙ୍ଗିଗଲା ପରେ ବି କେହି ତାକୁ ପଚାରେ ନାହିଁ କି କେହି ଗଭର୍ଣ୍ଣମେଣ୍ଟ ତରଫରୁ ଆସେନି ତ ତିଆରି। ଆଉ ଲାଇନ୍ ଛାଡ଼, ଲାଇନ୍ ତ ଏଠି 24 ଘଣ୍ଟା କ'ଣ, ମାନେ ପୁରା 12 ଘଣ୍ଟା ବି ଠିକ୍ସେ ରହୁନଥିବ। ତ ଏଠି ମୁଁ କହିବି କ'ଣ, ବିଜେପି ବିଜେଡ଼ି ଦଳ ଦୁଇଟାକ ବହୁତ ବେକାର। ଆପଣମାନେ ନିଜେ ସ୍ୱତନ୍ତ୍ର ହୁଅନ୍ତୁ ଆଉ ଆପଣ ନିଜ ଆଖି ଖୋଲନ୍ତୁ। ଦେଶକୁ ଗଢ଼ିବାକୁ ଗଲେ ନିଜକୁ ଆଗ ଠିକ୍ ହେବାକୁ ପଡ଼ିବ। ଇଏ ରାଜନୀତିଙ୍କ ଉପରେ କିଛି ଛାଡ଼ି ପାରିବନି, କାରଣ ଏମାନେ ଦେଶକୁ ଆଗ ନିଜେ ଖାଇଦେବେ।